ନିର୍ବାଚନ ଆୟୋଗ ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସେ ବୈଠକରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ 9ଟି ଦାବି ରଖିଛୁ। ଏ 9ଟି ଯେଉଁ ଦାବି ରଖିଛୁ, ସେଥିରେ ଆଗରୁ ମଧ୍ୟ ଏ ବାବଦରେ ନିର୍ବାଚନ ଆୟୋଗଙ୍କୁ ଆମେ ଜଣେଇଥିଲୁ। ତା ଭିତରୁ ମୁଁ ଗୋଟିଏ ଦୁଇଟି କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ପ୍ରଥମ କଥା ହେଉଛି ଯେଉଁ ଓବିସି ସଂରକ୍ଷଣ କଥା। ଏଥିରେ ରାଜ୍ୟ ସରକାର ସବୁବେଳେ ସଂରକ୍ଷଣ ବିଷୟରେ କଥା କହିଥାନ୍ତି, କିନ୍ତୁ ଚୂଡ଼ାନ୍ତ ତାଲିକାରେ ଏବେ ଯେଉଁ ବାହାରିଲା, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିରେ ଓବିସି ବର୍ଗଙ୍କୁ ବଞ୍ଚିତ କରାଯାଇଛି ଏବଂ ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରାଯାଇଛି। ଯେଉଁ ଓବିସି ବର୍ଗର 54% ଯେଉଁ ପଛୁଆ ବର୍ଗ ଅଛନ୍ତି, 243D ଅନୁଯାୟୀ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏଥର ନିର୍ବାଚନରେ ବଞ୍ଚିତ କରାଯାଇଅଛି। ହୟାରାଜ ଯେଉଁଟାକି ଆପଣଙ୍କର ବିଗତ ଦିନରେ 1997 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଯେଉଁ ପାଞ୍ଚଟି ନିର୍ବାଚନ ହେଇଛି, ସେଥିରେ ତାଙ୍କୁ ସଂରକ୍ଷଣ ବ୍ୟବସ୍ଥା ଭିତରେ ରଖା ହେଇଥିଲା। ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଜି ସାମ୍ବିଧାନିକ ବ୍ୟବସ୍ଥା ଉଲ୍ଲଂଘନ କରାହେଇଛି, ସେ ବାବଦରେ ଏପର୍ଯ୍ୟନ୍ତ ପୁନର୍ବିଚାର କରାଗଲା ନାହିଁ। ସେଥିପାଇଁ ଆଜି ଆଉ ଥରେ ଭାରତୀୟ ଜନତା ପାର୍ଟି ତା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରାହେଇଛି ଏବଂ ଯେପର୍ଯ୍ୟନ୍ତ ତାଙ୍କ ପାଇଁ ସଂରକ୍ଷଣ ରଖା ନଯାଇଛି, ସେ ପର୍ଯ୍ୟନ୍ତ ନିର୍ବାଚନକୁ ଆଉ କିଛି ଦିନ ପାଇଁ ଘୁଞ୍ଚେଇବା ପାଇଁ ଆମେ ଦାବି ରଖିଛୁ। ଏବଂ ଦ୍ୱିତୀୟ କଥା ହେଲା ଅନୁସୂଚିତ ଜନଜାତି କଥା। ଆପଣଙ୍କର ଦେଖନ୍ତୁ, ଯେଉଁଠି TSP area ଅଛି, ପେସା ଆକ୍ଟ ଲାଗୁ ହେଇଛି, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷଣକୁ ଗୁରୁତ୍ୱ ଦିଆହେଇଛି। କିନ୍ତୁ ଯେଉଁଠି ଆପଣଙ୍କର ଆଂଶିକ ପେସା ଆକ୍ଟ ଲାଗୁ ହେଇଛି ଯେଉଁଠି, ସେଥିରେ 6ଟି ଜିଲ୍ଲା ଅଛି। ସେ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ନିର୍ବାଚନ ଆୟୋଗ ତାକୁ ଗୁରୁତ୍ୱ ଦେଇନାହାନ୍ତି। ସେ ଜାଗାରେ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗେଇଛନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କର ଆମେ ଦେଖିବା, ଯେମିତି କଳାହାଣ୍ଡି ଜିଲ୍ଲା ହେଲା, ଆପଣଙ୍କର ବଲାଙ୍ଗୀର ହେଲା, କେନ୍ଦୁଝର ହେଲା, ଯେଉଁଠି ଆଂଶିକ ଅଛି ସେ ଜାଗାରେ ସଂରକ୍ଷଣ ଉପରେ ରୋକ ଲଗେଇଛନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଆଦିବାସୀ ଲୋକ ସଂଖ୍ୟା ଅଛନ୍ତି, ସେ ଜାଗାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଉପରେ ସଂରକ୍ଷଣକୁ ଗୁରୁତ୍ୱ ଦେଇନାହାନ୍ତି। ଯେଉଁଟାକି ଆଗରୁ ଦିଆହେଉଥିଲା, ଏଥର ବଞ୍ଚିତ କରାହେଉଛି। ଏବଂ ଆପଣଙ୍କର ଯେଉଁଟା ସିଡ୍ୟୁଲ୍ ଏରିଆ ଆମେ କହୁଛୁ, ପେସା ଆକ୍ଟ ଯେଉଁଠି ଲାଗୁ ହେଇଛି, ସେଥିରେ ମଧ୍ୟ ଆପଣଙ୍କର ଭାରତ ସରକାରଙ୍କର ସ୍ଥିରୀକୃତ ମାନଦଣ୍ଡକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, ଯେଉଁଟାକି ଆପଣ କୋରାପୁଟ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା, ଯେଉଁଠିକି ପେସା ଆକ୍ଟ ଲାଗୁ ହେଉଛି, ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ। ଯେତେବେଳେ ଏ କଥାକୁ ହାଇକୋର୍ଟରେ ଯାଇକି କଥା ଆସିଲା ଏବଂ ହାଇକୋର୍ଟ ଯେତେବେଳେ ଏ କଥାକୁ ଦୋଷ ତ୍ରୁଟିକୁ ଦର୍ଶାଇଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧନ କରିକି ରଖାଗଲା। କିନ୍ତୁ ଯେଉଁଠି ଆପଣଙ୍କର ପେସା ଆକ୍ଟ ସମ୍ପୂର୍ଣ୍ଣ ଲାଗୁ ନାହିଁ, ଆଂଶିକ ଅଛି, ସେ ଜାଗାରେ ଆଗରୁ ଲାଗୁ ହୋଇଥିଲା, ଏବେ କାହିଁକି ଲାଗୁ କରାଯିବ ନାହିଁ? ଏ କଥାକୁ ଭାରତୀୟ ଜନତା ପାର୍ଟି ଆଜି ଆମେ ଏ କଥାକୁ ଜୋରଦାର ଏଠି ଦାବି ଉପସ୍ଥାପନା କରିଛୁ। ବିଶେଷ କରିକି ଆପଣଙ୍କର ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ରଖାହେଇଥିଲା ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ସଂରକ୍ଷଣ ବ୍ୟବସ୍ଥା ରଖାହେଇଛି, ତାହା ଆଜି ତ୍ରୁଟିପୂର୍ଣ୍ଣ ହେଇଛି। ଏଇଥିପାଇଁ ଯେ ପ୍ରଥମରେ ଯେଉଁ ଭୋଟର ତାଲିକା ସେମାନେ ପ୍ରକାଶ କରିଥିଲେ ଏବଂ ସେ ଭୋଟର ତାଲିକାରେ ବ୍ୟାପକ ଭାବରେ ତ୍ରୁଟିଯୁକ୍ତ ହେଇଛି। ଉଦାହରଣ ସ୍ୱରୂପ ଆପଣଙ୍କର କଣାସ ବ୍ଲକର ପୁରୀ ଜିଲ୍ଲାର ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ, ଯେଉଁଠିକି ଆପଣଙ୍କର ଅନୁସୂଚିତ ଜାତିର ବର୍ଗର ଲୋକଙ୍କର ସଂଖ୍ୟା ଯେଉଁଠି 42.7 ଅଛି, ସେ ଜାଗାରେ ଏବେ ଯେ ଚୂଡ଼ାନ୍ତ ତାଙ୍କର ଭୋଟର ତାଲିକା ପ୍ରକାଶିତ ହେଇଅଛି, ସେଥିରେ ତାଙ୍କୁ ମାତ୍ର 12% ରଖାହେଇଛି। ଯଦି 42%ରୁ 12%କୁ ସେମାନେ ଯଦି ପରିବର୍ତ୍ତନ କରିବେ ଚୂଡ଼ାନ୍ତ ତାଲିକାରେ, ତାହେଲେ ସଂରକ୍ଷଣର ବ୍ୟାପକ ଅବ୍ୟବସ୍ଥା ହେବା ସୁନିଶ୍ଚିତ। ଏଭଳି କ୍ଷେତ୍ରରେ ନିର୍ବାଚନ ଆୟୋଗଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଛୁ ଏବଂ କିଭଳି ଭାବରେ ଇଏ ଗୋଟିଏ ଉଦାହରଣ, ସାରା ଓଡ଼ିଶାର 30 ଜିଲ୍ଲାରେ ବିଭିନ୍ନ ଜାଗାରେ ଏମିତି ଅନେକ ଉଦାହରଣ ଅଛି, ଯାହାକୁ କି ତ୍ରୁଟିପୂର୍ଣ୍ଣ ଥାଇକିରି, ତ୍ରୁଟିଯୁକ୍ତ ଥାଇକିରି କିଭଳି ଭାବରେ ନିର୍ବାଚନ ଆୟୋଗ ନିର୍ବାଚନର ସମ୍ମୁଖୀନ ହେବେ, ଯାହାକି ଏକ ଅଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ବ୍ୟବସ୍ଥାର ଇଏ ହେଉଛି ପରିପନ୍ଥୀ। ସେ ଦୃଷ୍ଟିକୋଣରୁ ଏହାକୁ କିଭଳି ଭାବରେ ସଂଶୋଧନ କରିବା ପର୍ଯ୍ୟନ୍ତ ନିର୍ବାଚନକୁ ସ୍ଥଗିତ ରଖିବା ଏବଂ ବିଶେଷ କରିକି କରୋନା ମହାମାରୀ ଭଳି ଯେଉଁ ଆଜି ପରିସ୍ଥିତି ତିଆରି ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ପିକ୍ ପିରିୟଡ଼ ହେଉଛି ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବଂ ସେଭଳି ପରିସ୍ଥିତିରେ ଆମେ ଯଦି ଆଉ 2 ମାସ ପରେ ନିର୍ବାଚନ କରିଥାନ୍ତେ ଏବଂ ଯେଉଁ ଜୀବନ ହାନି ହେବା କଥା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ କହୁଛନ୍ତି ଯେ ଗୋଟିଏ ଜୀବନ ବି ମୂଲ୍ୟବାନ। ଯଦି ଏଭଳି ଏକ ପିକ୍ ପିରିୟଡ଼ରେ ଆଜି ଦୁଇ ଗୁଣାରୁ ଡବଲ ହେଇକି ଯେତେବେଳେ କରୋନା ବଢ଼ି ଚାଲିଛି, ସେଭଳି ପରିପ୍ରେକ୍ଷୀରେ ଜୀବନହାନି ଯେତେବେଳେ ହେବା ପାଇଁ ଯାଉଅଛି, ତାକୁ ଘୁଞ୍ଚେଇବାରେ କ'ଣ ଅସୁବିଧା ଅଛି? ଏଣୁ ଆମେ ତାକୁ କିଭଳି ଭାବରେ ଆଉ 3 ମାସ ବା 2 ମାସ ପାଇଁ ଯଦି ଘୁଞ୍ଚେଇ ଦିଆଯାଇପାରିବ, ତାହେଲେ ପିକ୍ ପିରିୟଡ଼ ଚାଲିଗଲା ପରେ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ପୁନର୍ବିଚାର କଲା ପରେ ଯଦି ନିର୍ବାଚନକୁ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ମିଳନ୍ତା ଏବଂ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଧ୍ୟ ଆମେ ନିର୍ବାଚନକୁ ଯାଆନ୍ତେ, ଏ ନିଶ୍ଚିତ ଭାବରେ ନିରପେକ୍ଷ ହୁଅନ୍ତା। ଏ କଥାକୁ ଭାରତୀୟ ଜନତା ପାର୍ଟି ଦାବି କରିବା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଯେଉଁଠି ଭୋଟ କେନ୍ଦ୍ର ଅଛି ଏବଂ ଗଣନା କେନ୍ଦ୍ର ଯେଉଁଠି ହେବ, ସେ ଜାଗାରେ ସିସିଟିଭି କ୍ୟାମେରାକୁ ବ୍ୟବସ୍ଥା କରିବା ପାଇଁ, କାହିଁକି ନା ନୂଆ କରି ଯେଉଁ ବ୍ୟବସ୍ଥା ହେଉଛି, ଏହାର କୌଣସି ପ୍ରକାରର ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ଯଦି ଜଣେ ହାରି ଯାଉଥିବା ପ୍ରାର୍ଥୀକୁ ଜିତେଇ ଦେବା ଏବଂ ଜିତିଥିବା ପ୍ରାର୍ଥୀକୁ ହରାଇ ଦେବା, ଏ ପ୍ରକାରର ପ୍ରକ୍ରିୟାକରଣ ଭିତରେ ଯଦି କୌଣସି ପ୍ରକାରର ଭିତରେ ସାଲିସ ଥାଏ, ତାହେଲେ ସିସିଟିଭି କ୍ୟାମେରା ଯଦି ବ୍ୟବସ୍ଥା କରାଯିବ, ତାହେଲେ ସମ୍ପୂର୍ଣ୍ଣ ନିରପେକ୍ଷ ହୋଇପାରିବ। ସେଥିପାଇଁ ଏହାକୁ ମଧ୍ୟ ଆମେ ଦାବି କରିଛୁ। ଏବଂ ବ୍ୟାପକ ଭାବରେ ରାଜ୍ୟ ସରକାର ଯେଉଁ ଏଠି ହୋର୍ଡ଼ିଂ ଆଜି ମାରୁଛନ୍ତି, ବିଭିନ୍ନ ଯୋଜନା ଗୁଡ଼ିକ ଭୋଟରଙ୍କ ପ୍ରତି ଆକର୍ଷଣ କରିବା ପାଇଁ, ସରକାରୀ ଦଳ ଯେଉଁ ବିଜୁ ଜନତା ଦଳ ଅଛି, ସରକାରୀ ଦଳ ହିସାବରେ ସେମାନେ ଭୋଟ ଅଧିକ ପାଇବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ସହ ହୋର୍ଡ଼ିଂ ମାରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ନିର୍ବାଚନ ପୂର୍ବରୁ ତୁରନ୍ତ ବ୍ୟବସ୍ଥା କରିବା ସହିତ ଆପଣଙ୍କର ଯେଉଁ ଅଧିକାରୀମାନେ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯେକୌଣସି ଜିଲ୍ଲାର ଅଧିକାରୀ, ସେମାନେ 3 ବର୍ଷରୁ ଅଧିକ, 4 ବର୍ଷ, 5 ବର୍ଷରୁ ଅଧିକ ରହିଲାଣି, ସେମାନଙ୍କୁ କିଭଳି ଭାବରେ ତୁରନ୍ତ ବଦଳି କରାଯିବ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ। ସେଥିପାଇଁ ଆପଣଙ୍କର ପଶ୍ଚିମ ଓଡ଼ିଶାର ଜଣେ ଜିଲ୍ଲାପାଳ 6 ବର୍ଷ ରହିଲେଣି, କେନ୍ଦୁଝର ଜିଲ୍ଲାପାଳ 5 ବର୍ଷ ରହିଲେଣି, କାହିଁକି ରହିବେ ସେମାନେ? ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଗାଇଡ଼ଲାଇନ୍ କହୁଛି, ସେମାନେ ତୁରନ୍ତ ବଦଳି ହେବାର ଆବଶ୍ୟକତା। ଚିଫ୍ ସେକ୍ରେଟାରୀ ଅର୍ଡ଼ର କଲା ପରେ ମଧ୍ୟ ସେମାନଙ୍କୁ ବଦଳି କରାଯାଉ ନାହିଁ। ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଏଇଭଳି ଭାବରେ 9ଟି ଦଫାକୁ ଆଜି ଏଠି ଦାବି ରଖିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭୋଟର ତାଲିକା ସଂଶୋଧନ କଥା ମୁଁ କହୁଛି, ସେଥିରେ ଆପଣଙ୍କର ଦେଖନ୍ତୁ, କଲେକ୍ଟର ଯାଜପୁର ସେଥିରେ ଚିଠି ଲେଖିଛନ୍ତି ନିର୍ବାଚନ ଆୟୋଗଙ୍କୁ ଏବଂ ଯେଉଁ ଭୋଟର ତାଲିକାରେ ଯେଉଁ ତ୍ରୁଟି ଆସିଛି, ତାକୁ ସଂଶୋଧନ କରାଗଲା ପରେ ଯାଇ ନିର୍ବାଚନ କରାଯାଉ ବୋଲି ସେ ମଧ୍ୟ ନିର୍ବାଚନ ଆୟୋଗକୁ ଅନୁରୋଧ କରିଛନ୍ତି। କିନ୍ତୁ ନିର୍ବାଚନ କମିଶନ ତାକୁ ଏପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି। ଏବଂ ଯିଏ ଭୋଟର ତାଲିକା ତ୍ରୁଟି କରିଛି, ସିଏ ଆପଣଙ୍କର ଇଲେକ୍ସନ ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ସେ ଆନ୍ସରେବୁଲ୍, ସିଏ ରେସ୍ପନ୍ସିବିଲିଟି। ତାଙ୍କ ଉପରେ କୌଣସି ପ୍ରକାରର ଦଣ୍ଡବିଧାନ ବ୍ୟବସ୍ଥା କରାଗଲା କି, ଯେ ଯେଉଁ ତ୍ରୁଟି କରିଛନ୍ତି, ଏବଂ ତାହା ସଂଶୋଧନ କରାଗଲା କି? ସଂଶୋଧନ କରାଯାଇ ନାହିଁ। ଏବଂ ସେଥିପାଇଁ ନିଜେ ଜିଲ୍ଲାପାଳ ଚିଠି କରିଛନ୍ତି, ତାହାକୁ ମଧ୍ୟ ଏପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇ ନାହିଁ। ସେଥିପାଇଁ ଆଜି ସର୍ବଦଳୀୟ ବୈଠକରେ ଭାରତୀୟ ଜନତା ପାର୍ଟି ଏହାକୁ ଆମେ ଏ ପ୍ରସ୍ତାବ ଗୁଡ଼ିକ ଆମେ ଉଠେଇଛୁ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସାମ୍ବିଧାନିକ ବ୍ୟବସ୍ଥାର ଯେଉଁ ଉଲ୍ଲଂଘନ ହେଉଛି, ତାକୁ ସଠିକ୍ ଢଙ୍ଗରେ ପୁନର୍ବିଚାର କରିବା ପାଇଁ ନିର୍ବାଚନ ଆୟୋଗଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଆଶା କରିବୁ ନିଶ୍ଚିତ ଭାବରେ ଏହାକୁ ବିଚାର କରିବେ। ସେଥିପାଇଁ ଆଜି ଏ କଥାକୁ ଆଜି ଭାରତୀୟ ଜନତା ପାର୍ଟି ଉପସ୍ଥାପନା କରିଛି। ଭାରତ ସରକାର ଏବଂ ସେ କଥା, ସେ ରାଜ୍ୟର କଥା ଦିଲ୍ଲୀ ବିଚାର କରିବ। ଆମ ରାଜ୍ୟରେ ଯେଉଁ ପରିସ୍ଥିତି ଆଜି ଅଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ଗୋଟିଏ ଜୀବନ ବି ମୂଲ୍ୟବାନ, ତାହେଲେ କାହିଁକି ସେ କହିଲେ ଯେ ଗୋଟିଏ ଜୀବନ ମୂଲ୍ୟବାନ, ଜୀବନ ଆଗେ, ତାପରେ ନିର୍ବାଚନ, ତାପରେ ଅନ୍ୟାନ୍ୟ କଥା ଅଛି? ତାର ତା କହିବାର ତାତ୍ପର୍ଯ୍ୟ କ'ଣ ଅଛି? ଅର୍ଥାତ ନିରପେକ୍ଷ ଏବଂ କରୋନାକୁ ଆଧାର କରିକିରି ଯଦି କଥା ଆସିବ ତାହେଲେ, ଏବଂ ବିଶେଷ କରିକି ସଂରକ୍ଷଣ କଥା ବି ମୁଁ କହିଛି ଏଠି, ସଂରକ୍ଷଣ ବ୍ୟବସ୍ଥାରେ ଆଜି ତାହେଲେ ଆମେ ଓବିସି ବିରୋଧୀ କି ରାଜ୍ୟ ସରକାର? ତାହେଲେ ଓବିସିଙ୍କର ସଂରକ୍ଷଣ ବ୍ୟବସ୍ଥାକୁ କାହିଁକି ସେ ଉଚ୍ଛେଦ କରାହେଇଛି? ତାକୁ ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଏବଂ ଆଦିବାସୀମାନଙ୍କର କଥା ଏଠି ଦେଖନ୍ତୁ, ଆପଣଙ୍କର 54% ହେଉଛନ୍ତି ଓବିସି ଏବଂ ଆଦିବାସୀ ହେଉଛନ୍ତି 24%। ଏହାକୁ ମିଶାଇଲେ 78% ଲୋକ ହେଉଛନ୍ତି ଓଡ଼ିଶାର, ଯେଉଁମାନେ ସଂରକ୍ଷଣର ବ୍ୟବସ୍ଥାରେ ଆଜି ଉଚ୍ଛେଦ କରାହେଉଛି। ତାହେଲେ ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନ ତାଙ୍କର ବିରୋଧୀ କି? ନିରପେକ୍ଷ ନିର୍ବାଚନ କରିବା ପାଇଁ ହେଲେ ତାଙ୍କୁ କାହିଁକି ଆମେ ସେଥିରେ ବଞ୍ଚିତ କରିବା? ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯେପର୍ଯ୍ୟନ୍ତ ଓବିସି ମାନଙ୍କୁ ସଂରକ୍ଷଣ ଦିଆ ନଯାଇଛି, ଏବଂ ଆଦିବାସୀମାନଙ୍କର ଯେଉଁଠି ଆପଣଙ୍କର ପେସା ଆକ୍ଟରେ ଆଂଶିକ ଲାଗୁ ହୋଇଛି ଏବଂ ଯେଉଁ ଜାଗାରେ ତାଙ୍କର ବ୍ୟବସ୍ଥା ସଂରକ୍ଷଣ କରାନଯାଇଛି, ତାକୁ ନ କରିଲା ପର୍ଯ୍ୟନ୍ତ ଆଉ କିଛି ଦିନ ଘୁଞ୍ଚାଇପାରେ। ଆମେ ନିର୍ବାଚନ ମନା କରୁନୁ। ଏପଟେ କରୋନା ପିକ୍ ପିରିୟଡ଼, ସେପଟେ ଓବିସି ଏବଂ ଆଦିବାସୀମାନଙ୍କୁ ବଞ୍ଚିତ କରାଯାଇଛି। ସେଥିପାଇଁ ଆଉ 3 ମାସ ଘୁଞ୍ଚାଇ ଦେଲେ ଅସୁବିଧା କ'ଣ ଅଛି? ସେଥିପାଇଁ ଆମର ଦାବି ହେଉଛି ଯେ 3 ମାସ ଘୁଞ୍ଚା ଯାଉ ଏବଂ ନିର୍ବାଚନକୁ ପରବର୍ତ୍ତୀ ପର୍ଯ୍ୟାୟରେ ନିରପେକ୍ଷ ଭାବରେ ଏବଂ ସମସ୍ତଙ୍କୁ ଗୁରୁତ୍ୱ ଦେଇ କରାଯାଉ।
ଏ ଦାବିକୁ ନିର୍ବାଚନ ଆୟୋଗ ଗ୍ରହଣ କରିଛନ୍ତି କି?
ଆମେ ଦାବି କରିଛୁ ଏବଂ ଏ ପତ୍ର ମଧ୍ୟ ଆମେ ତାଙ୍କ ପାଖରେ ଏହା ରଖିଛୁ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିଚାର କରିବେ ବୋଲି କହିଛନ୍ତି। ସେ କ'ଣ ନିଷ୍ପତ୍ତି ନେବେ ସେଟା ତାଙ୍କ ନିର୍ବାଚନ ଆୟୋଗଙ୍କୁ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବେ। ଏଥିରେ ଯେହେତୁ ସେମାନେ ଏଠି ବିଭିନ୍ନ ପ୍ରକାରର ଭୋଟର୍ସକୁ ଆକର୍ଷିତ କରିବା ପାଇଁ ଯେଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟର ବ୍ୟାନର ମାରିବା ସହିତ ପ୍ୟାକେଜ ଦେଉଛନ୍ତି, ସେଇ କାରଣରୁ କାଳେ ଯଦି ଘୁଞ୍ଚିଯିବ ତାହେଲେ ତାଙ୍କର ଭୋଟ ମଧ୍ୟ ଚାଲିଯିବ, ଏ ଭୟ କରିକରି ସେମାନେ କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ସେଥିରେ ମୂଲ୍ୟବାନ ଜୀବନ କହୁଥିବା ଏଥିରେ ସରକାର ହିଁ ନିଜେ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିକି ଭୋଟରକୁ ଡାଇଭର୍ଟ କରିବା ପାଇଁ ଏ ଗୋଟିଏ ହେଉଛି ରାଜ୍ୟ ସରକାରଙ୍କର ହୀନ ଚକ୍ରାନ୍ତ।